ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ସହିତ ଭକ୍ତଙ୍କୁ ଆଜି ମିଳିବ ଆଡ଼ପ ଅବଢ଼ା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହିତ ସମନ୍ୱୟ ରଖି ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଗତକାଲି ଗୋଟି ପହଣ୍ଡିରେ ଆସି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ତିନି ଠାକୁର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗୁଣ୍ଡିଚା ମନ୍ଦିର। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଶରଧାବାଲିରୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୀମାଞ୍ଚଳ, କେମିତି ରହିଛି ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ଭକ୍ତମାନଙ୍କର? କେତେ ବିଧି ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ? କେତେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଯାହା କହିବା ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପର ଦର୍ଶନ ଆରମ୍ଭ ହୋଇସାରିଛି ଏବଂ ଭକ୍ତମାନେ ଯେଉଁ ଆଡ଼ପ ମଣ୍ଡପ ରହିଛି ସିଂହଦ୍ୱାର ଦେଇ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଯେଉଁ ନାକଚଣା ଦ୍ୱାର ଦେଇଛି ସେପଟେ ପ୍ରସ୍ଥାନ କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଉଛି। ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ପ ମଣ୍ଡପର ଦର୍ଶନ ଏବଂ ଆଡ଼ପ ମଣ୍ଡପ ଅବଢ଼ା ପାଇବା ପାଇଁ ସମସ୍ତଙ୍କ ମନରେ ଆଶା ଥାଏ ଏବଂ ଆକାଂକ୍ଷା ଥାଏ କିଭଳି ଭାବରେ ଆଡ଼ପ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏବଂ ଆଜି ଯାହା ସକାଳୁ ସକାଳୁ ନୀତିକାନ୍ତି କରାଯାଇଛି, ରାତ୍ର 5ଟାରୁ ଦ୍ୱାରଫିଟା ନୀତି କରାଯାଇ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଅଛି। ଏବଂ ବିଶେଷ ଭାବେ କ'ଣ କ'ଣ ନୀତି ଚାଲିଛି, ଆମ ସହିତ ଅଛନ୍ତି ଯିଏକି ବିନାୟକ ଦାସ ମହାପାତ୍ର ବିଶ୍ୱାବସୁ ଅଛନ୍ତି, ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। ବିନାୟକ ବାବୁ, କ'ଣ କ'ଣ ମହାପ୍ରଭୁଙ୍କ ନୀତି ଚାଲିଛି? ଯାହା କୁହାଯାଏ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ, ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ କ'ଣ ରହିଛି ଆଜିର ନୀତି?
ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଦୈନନ୍ଦିନ ନୀତି ଚାଲିବା କଥା, ସେଇଭଳି ଭାବରେ ମହାପ୍ରଭୁଙ୍କର ନୀତି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆଳତି ଅବକାଶ ମହାପ୍ରଭୁଙ୍କର ତଡ଼ପ ଲାଗି ସରିକିରି ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ସର୍ବ ଚାଲିଛି। ମହାପ୍ରଭୁଙ୍କର ନିକଟତର ହେଇ ରତ୍ନବେଦୀ ପର୍ଯ୍ୟନ୍ତ ଭକ୍ତମାନେ ଯାଇକରି ଦର୍ଶନ କରୁଛନ୍ତି। ୟା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେବ। ଗୋପାଳ ବଲ୍ଲଭ ପାଇଁ ଘଣ୍ଟେ ଦୁଆର ବନ୍ଦ ରହିବ। ତାପରେ ମହାପ୍ରଭୁଙ୍କର ପୁଣି ଚାଲିବ ସକାଳ ଧୂପ, ତାପରେ ଯାତ୍ରାଙ୍ଗୀ ମହାସ୍ନାନ, ତାପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି, ତାପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ, ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ। ଏମିତି ମଧ୍ୟାହ୍ନ ଧୂପ ପରେ ଆଜି ଦର୍ଶନକୁ ବନ୍ଦ କରିଦିଆଯିବ, କାହିଁକିନା ମା ଲକ୍ଷ୍ମୀ କାଲି ହେରା ପଞ୍ଚମୀରେ ଗୁଣ୍ଡିଚା ମନ୍ଦିର ପ୍ରବେଶ କରିବେ। ତେଣୁ ମହାପ୍ରଭୁଙ୍କର ଆଜି ବନକ ଲାଗି ନିଶ୍ଚିତ ଭାବରେ ଶ୍ରୀମୁଖ ଶୃଙ୍ଗାର ହେବ, କାହିଁକି ନା ମହାପ୍ରଭୁଙ୍କ ଶ୍ରୀମୁଖ ସମ୍ପୂର୍ଣ୍ଣ ଭାବରେ ମଳିନ ପଡ଼ିଯାଇଛି। ତେଣୁକରି ଆଜି ମହାପ୍ରଭୁ ଶ୍ରୀମୁଖ ଶୃଙ୍ଗାର ହେବେ। ତାପରେ ସେଥିପାଇଁ 3 ଘଣ୍ଟା ରାତ୍ର 8 ଘଣ୍ଟା ଠାରୁ 3 ଘଣ୍ଟା ଦର୍ଶନ ବନ୍ଦ ରହିବ।
ଗୋଟେ କଥା ହେଲା, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ରହିଛି, ଯାହା କୁହାଯାଏ ପରମ୍ପରା ରହିଛି ମା ଲକ୍ଷ୍ମୀ ରାଗ ଜର୍ଜରିତ ଅବସ୍ଥାରେ ଆସିବେ ଏବଂ ମହାପ୍ରଭୁଙ୍କ ରଥକୁ ଭାଙ୍ଗିବେ, ଯେଉଁ ପରମ୍ପରା ରହିଛି କ'ଣ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ବିବାହର ରୁକୁଣା ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ବିବାହଘର ହେଇଥିଲା। ବିବାହର 2 ଦିନ ପରେ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଥିଲେ। ସ୍ନାନ ମଣ୍ଡପରୁ ଆସିକରି ମହାପ୍ରଭୁ ଅଣସର ଘରେ ପଡ଼ିଥିଲେ 15 ଦିନ ଦଇତାପତିଙ୍କ ସାଙ୍ଗରେ। ସେ 15 ଦିନ ତା ଭିତରେ ଆମେ ସମସ୍ତେ ଏକାକାର ଭାବରେ ମହାପ୍ରଭୁଙ୍କର ସେବା କରୁଥିଲୁ। ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷ ଯାତ୍ରା ହେଲା, ଗୁଣ୍ଡିଚା ରାଣୀର ସତ୍ୟ ରକ୍ଷା କରିବା ମହାପ୍ରଭୁ ଯେତେବେଳେ ନବଦିନ ଯାତ୍ରା କଲେ, ଭକ୍ତମାନଙ୍କ ସହିତ ମିଳି ମହାପ୍ରଭୁଙ୍କର ଯାତ୍ରା ହେଲା, ସେ ସମୟରେ ମା ଲକ୍ଷ୍ମୀକି ସେ ସାଙ୍ଗରେ ଆଣିନଥିଲେ। ତେଣୁକରି ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ବିମୁଖ ହେବା ଅଛି। ତେଣୁକରି ମା ଲକ୍ଷ୍ମୀ ସେଇଭଳି ଭାବରେ ବିମୁଖ ହେଇକରି ଅଛନ୍ତି। ଆସନ୍ତାକାଲି ସେ ପର୍ଯ୍ୟାୟରେ ସମସ୍ତ କାର୍ଯ୍ୟକ୍ରମ ହେବ। ମା ଲକ୍ଷ୍ମୀ କାଲି ଆସିବେ। ଆସିଲା ବେଳେ ସହଧୂପ ସମୟରେ ସେ ଦୁଆରଟି ପଡ଼ିଯିବ। ମା ଲକ୍ଷ୍ମୀ ପୁରା ରାଗି ପାଚିକିରି ଯାଇ
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମକୁ ବିନାୟକ ଦାସ ମହାପାତ୍ର ଯାହା ସୂଚନା ଦେଉଥିଲେ ଏବଂ ଯାହା ରହିଛି ଯେଉଁ ମାନବୀୟ ଲୀଳାରେ ମହାପ୍ରଭୁଙ୍କ ଏଠି ଲୀଳାଖେଳା କରାଯାଉଛି। ଆସନ୍ତାକାଲି ମହାଲକ୍ଷ୍ମୀ ଆସିବେ ରାଗ ଜର୍ଜରିତ ଅବସ୍ଥାରେ, ଯେହେତୁ ମହାପ୍ରଭୁ ସାଥିରେ ନବଦିନାତ୍ମକ ଘୋଷଯାତ୍ରା ଆଣିନାହାନ୍ତି, ଆସନ୍ତାକାଲି ରାଗ ଜର୍ଜରିତ ଅବସ୍ଥାରେ ଆସି ରଥକୁ ଭାଙ୍ଗିବେ। ଏଇ ଯେଉଁ ପରମ୍ପରା ରହିଛି, ମହାନ ପରମ୍ପରା ରହିଛି, ପରମ୍ପରାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ଆଜି ଆଡ଼ପ ମଣ୍ଡପ ଜନ୍ମ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଉ କିଛି ସମୟ ପରେ ଆଡ଼ପ ଅବଢ଼ା ବାହାରିବ, ଭକ୍ତ ପାଇବେ ଆଡ଼ପ ଅବଢ଼ା। କିଛି ଭକ୍ତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କିଭଳି ରହିଛି, ଆପଣ ଯାହା ଆମେ ଦେଖୁଥିଲେ ବ୍ୟାରିକେଡ୍ ଭିତରେ ଯିବେ, ଦର୍ଶନ କରିବେ ଏବଂ କିଭଳି ଆପଣଙ୍କ ମନ ଭିତରେ ଅନୁଭୂତି ରହିଛି?
ଯାହା ଲୋକମାନଙ୍କର ଯେଉଁ ପ୍ରତୀକ୍ଷା ଥାଏ ପ୍ରତିବର୍ଷ ରଥଯାତ୍ରାରେ ଆଡ଼ପ ମଣ୍ଡପ ଭୋଗ ଖାଇବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ଯାହା ହଉ ପ୍ରଶାସନ ତରଫରୁ ବହୁତ ଶୃଙ୍ଖଳାର ସହିତ ପୋଲିସ ପ୍ରଶାସନ ଏବଂ ଆଡ଼ମିନିଷ୍ଟ୍ରେସନ ତରଫରୁ ବହୁତ ସୁବନ୍ଦୋବସ୍ତ କରାଯାଇଛି। ଲୋକମାନେ କେମିତି ସୁବିଧାରେ ଦର୍ଶନ ପାଇବେ ଏବଂ ଭୋଗ ଖାଇବେ ତା ପାଇଁକା ସମସ୍ତେ ବ୍ୟାକୁଳ। ଏବଂ ଯାହା ହଉ ଆମର ଭାଗ୍ୟ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଦର୍ଶନ ପାଇଁ ଯାଇ ଆଜି ଭୋଗ ଖାଇବୁ, ସେଥିପାଇଁ ବହୁତ ଆମେ ଅପେକ୍ଷାରେ ଥିଲୁ ଆଉ ଆଜି ସେ ସୌଭାଗ୍ୟ ଜୁଟିଛି। ପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ।
ନିଶ୍ଚିତ ଭାବେ ସଂଗ୍ରାମ, ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଯିଏକି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଅଭଡ଼ା ଖାଇବା ପାଇଁ। ଯେହେତୁ କୁହାଯାଏ ଆଡ଼ପ ଅଭଡ଼ା ଯାହା ଥିଲେ ପୁଣ୍ୟରେ ଥିଲେ ଏବଂ ଜୀବନରେ କେବେ ଯଦି ପୁଣ୍ୟ କରିବାକୁ ଚାହେଁ ଆଡ଼ପ ଅଭଡ଼ା ଖାଇବା ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା। ଏବଂ ଆଉ କିଛି ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବା, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ଏବଂ କିଭଳି ଭାବରେ ରହିଛି?
ବହୁତ ବଢ଼ିଆ ଦର୍ଶନ କଲୁ। ମନ୍ଦିର କାମ ଚାଲିଥିବାରୁ ଶ୍ରୀମନ୍ଦିର କାମ ଚତୁର୍ଦ୍ଧା ମୂର୍ତ୍ତିକି ଆମେ ଦର୍ଶନ କରିପାରୁନୁ, ତିନି ମୂର୍ତ୍ତିକୁ ଦର୍ଶନ କରୁଥିଲୁ, କିନ୍ତୁ ସୁଦର୍ଶନ ମହାପ୍ରଭୁ ଆମେ ଦର୍ଶନ କରିପାରୁନଥିଲୁ। ମୁଁ ଆଜି ଭାବୁଥିଲି ସୁଦର୍ଶନ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବି, ଯାହା ହଉ ପ୍ରଭୁଙ୍କର କରୁଣା, ସେ ଭିତରକୁ ଯାଇକି ମୁଁ ଅଟୋମେଟିକ୍ ଭିତରକୁ ଗଲି ଏବଂ ଅଟୋମେଟିକ୍ ମହାପ୍ରଭୁଙ୍କୁ ଦର୍ଶନ କଲି। ଏତିକି କୃପା।
ନିଶ୍ଚିତ ଆପଣଙ୍କର କିଭଳି ରହିବ ଯେ ମହାପ୍ରଭୁଙ୍କ ଦର୍ଶନ ଆଡ଼ପ ମଣ୍ଡପ ଯାହା କୁହାଯାଏ ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମ ମଣ୍ଡପ, ଜନ୍ମ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କିଭଳି ଭାବରେ ରହିଛି?
ବହୁତ ଭଲ ହୋଇଛି। ଆଉ ପୋଲିସର ପ୍ରଶାସନ ଏବଂ ଏହି ଭକ୍ତମାନଙ୍କର ପ୍ରଶାସନ ସହ ସମସ୍ତଙ୍କର ଖୁସି ଓ ବହୁତ ଆଜି ମହାପ୍ରଭୁ ତିନି ମୂର୍ତ୍ତି ଯାକୁ ଦେଖିବାକୁ ମିଳୁଛି ବହୁତ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମେ ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, କିଏ ଅବା ଦର୍ଶନ କରିନି, କିଏ ଅପେକ୍ଷା କରିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ, କିଏ ଦର୍ଶନ କରି ଫେରି ଆସିଛି, ସମସ୍ତଙ୍କ ମନରେ ହସ ଖୁସି ଯେହେତୁ ଚତୁର୍ଦ୍ଧା ବିଗ୍ରହଙ୍କ ଜନ୍ମ ମଣ୍ଡପରେ ଦର୍ଶନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଓକେ, ତ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ନିଜର ଖୁସି ଜାହିର କରୁଛନ୍ତି ବର୍ତ୍ତମାନ ସମୟରେ ଭକ୍ତମାନେ ଏବଂ ଏକଥା ମଧ୍ୟ ବିଶ୍ୱାସ ରହିଛି ଯେ ଗୋଟିଏ ଦିନ ବର୍ଷେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଭିନ୍ନ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ସେହି ଆଶା, ବିଶ୍ୱାସ ଏବଂ ଭକ୍ତି ଭାବରେ ବଶବର୍ତ୍ତୀ ହୋଇ ଭକ୍ତମାନେ ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ର। ବହୁତ ବହୁତ ଧନ୍ୟବାଦ।